ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ଆସିଛନ୍ତି। ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ଯିଏ ପ୍ରଥମେ ଆସି ମହାପ୍ରଭୁଙ୍କର କଥା ତାଙ୍କରି ତୁଣ୍ଡରେ, ତାଙ୍କରି କଣ୍ଠରେ କହିବେ। ଜୟ ଜଗନ୍ନାଥ। ଆମର ଭକ୍ତବନ୍ଧୁ ସେପଟ ଅଛନ୍ତି, ଆପଣ ଟିକେ ବୁଲିଯିବେ। ଆପଣଙ୍କର ନାଁ କ'ଣ?
ଦେବନାରାୟଣ ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବାଲେଶ୍ୱରରୁ ଆସିଛି ଆଜ୍ଞା।
ବାଲେଶ୍ୱରରୁ। ଆଜି କେମିତି ଶ୍ରୀକ୍ଷେତ୍ରକୁ ଆସି ଜଗାକୁ ଟିକେ ଦର୍ଶନ କରିବା, ଏ ମନ କେମିତି ରହିଲା?
ଆଜ୍ଞା, ମୁଁ ଆସିଥିଲି କିଛି 2-3 ମାସ ପୂର୍ବରୁ ଆସିଥିଲି। ସେତେବେଳେ ମୋ ଡାହାଣ ଗୋଡ଼ଟା ବିଲକୁଲ କାମ କରୁନଥିଲା। ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁକି 3 ଥର ଗଲି, ଲାଇନ୍ରେ ଠିଆ ହେଲି, କିନ୍ତୁ ଦର୍ଶନ କରିପାରିଲିନି। ସେଇଠି ମୁଁ ରିକ୍ୱେଷ୍ଟ କଲି, ପ୍ରଭୁ ମୋ ଗୋଡ଼ ଠିକ୍ କରିଦିଅ, ମୁଁ ଚାଲିକି ଆସିବି। ଏବଂ ମୋ ଗୋଡ଼ ଠିକ୍ ହେଇଗଲା, ମୁଁ ଚାଲିକି ଆସି ପହଞ୍ଚିଲି 4 ଦିନ ପରେ।
କୋଉଠୁ ଆପଣ ଚାଲି ଚାଲି ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ଆପଣ ଚାଲିକି ପୁରୀ ଆସିଛନ୍ତି?
ଆଜ୍ଞା।
ଏ ଭକ୍ତି ଭାବ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର କେମିତି ଦୃଢ଼ ହେଲା?
ଦୃଢ଼ ହେଲା ବୋଇଲେ, ମୁଁ ଯେତେବେଳେ ଯାଇ ନପାରିଲି, ଆମ ଘରର ସମସ୍ତେ ଆସିଥିଲେ ଲଗ୍ନ ଧରାରେ, ଏଠି ସମସ୍ତେ ଦର୍ଶନ କଲେ, କିନ୍ତୁ ମୁଁ ଦର୍ଶନ କରିପାରୁନଥିଲି ଗୋଡ଼ କଥା ପାଇଁ। ମୁଁ ସେଇଠି ଛିଡ଼ା ହେଇ ଠାକୁରଙ୍କୁ କହିଲେ, ଠାକୁର, ମୁଁ ଏମିତି କ'ଣ ସବୁଦିନ ରହିବ? ମୋ ଗୋଡ଼ ଠିକ୍ କରିଦେ, ମୁଁ 4 ମାସ କମ୍ ସେ କମ୍ ତାପରେ ଆସି ଦର୍ଶନ କରି ମୁଁ ଚାଲିକି ଆସିବି।
ନିଶ୍ଚିତ ଭାବରେ ଆପଣ ଯେଉଁ ପଦକ୍ଷେପ ଆଜି ମହାପ୍ରଭୁଙ୍କ ପାଇଁ ନେଇଛନ୍ତି, ଦୃଢ଼ ବିଶ୍ୱାସ, ଯିଏ ପାଦେ ଚାଲିପାରୁନଥିଲେ ମହାପ୍ରଭୁଙ୍କୁ କରୁଣା କରୁଥିଲେ, ଖୋଜୁଥିଲେ ବା ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ ମହାପ୍ରଭୁ ଗୋଡ଼ ଭଲ କରିଦେବା ପାଇଁ, ଆଜି ସେଇ ଭକ୍ତ ସୁଦୂର ବାଲେଶ୍ୱରରୁ ଶ୍ରୀକ୍ଷେତ୍ର କେତେ କିଲୋମିଟର ହେବ?
ଏବାଉଟ୍ 280, 300।
300 କିଲୋମିଟର ପାଦରେ ଚାଲି ଚାଲି ଆପଣ ଆସିଛନ୍ତି?
ଆଜ୍ଞା, ମୁଁ ଆସିଛି। ମୋ ସାଥିରେ ବି ଆଉ ଜଣେ ଆସିଛି, ଯାହାର ମାନେ କୌଣସି ନଥିଲା, କେବଳ ମୋ ସାଥିରେ ଦେବା ପାଇଁ କିଛି ଆସିଛି। ସିଏ ତ ମୁଁ ଭାବୁଛି ମୁଁ ବଡ଼ ଭକ୍ତ, ବହୁତ ବଡ଼ ଭକ୍ତ। କାହିଁକି କାମ ନଥାଇ ସିଏ ମୋ ସାଥିରେ ଆସିଲେ, ଏତେ କଷ୍ଟ ସହ୍ୟ କରିକି 7 ଦିନ ପର୍ଯ୍ୟନ୍ତ, 7 ଦିନ 6.5 ଦିନରେ ପହଞ୍ଚିଗଲୁ ଆମେ। 6.5 ଦିନ ପର୍ଯ୍ୟନ୍ତ ରାସ୍ତାରେ ଘାଟରେ କେଉଁଠି ଆମକୁ ସ୍ଥାନ ମିଳେନି। ସବୁବେଳେ ଯେତେବେଳେ ବହୁତ ଥକି ଯାଉ, ସେତେବେଳେ ଜଗାକୁ ଡାକୁ, ଆମକୁ କୌଣସି ଗୋଟେ ଜାଗା ମିଳିଯାଉ, ଆମେ ରହିଯିବୁ। ଭଗବାନ ଠିକ୍ ସେଇ ସମୟରେ ଆମେ ଯେତେବେଳେ ବିଲକୁଲ ଗୋଡ଼ ଚାଲିନି, ସେତିକି ବେଳେ ଆମକୁ ସ୍ଥାନ ଦିଅନ୍ତି। ଆମେ ସେମିତି 6 ଦିନ କରି କରି ଆସିଛୁ।
ଆପଣଙ୍କର ଗୋଡ଼ କ'ଣ ହେଇଥିଲା ଯଦ୍ୱାରା ଆପଣ ଚାଲି ବି ପାରୁନଥିଲେ?
କ'ଣ ହେଇଥିଲା ମୁଁ ଜାଣେନି। ମୁଁ ଗୋଟେ ବିଙ୍ଗ ଏ ମିଲିଟାରୀ ପର୍ସନ୍, ମୁଁ ତ ଦୌଡ଼ୁଥିଲି ସବୁବେଳେ କରୁଥିଲି, କିନ୍ତୁ ହଠାତ୍ ଦିନେ ମୁଁ ଏମିତି ଉଠେଇଲି ଆଉ ଗୋଡ଼ ବୁଝିଲାନି କି କିଛି କଲାନି। ମୁଁ କମ୍ ସେ କମ୍ 4 ମାସ ସେଥିରେ ସଫର ରହିଲି। ମୁଁ 4 ମାସ ପରେ ଇଏ ମୋର ହେଇଗଲା ଦେଢ଼ ମାସ ଠିକ୍ ହେବା।
ଜଗନ୍ନାଥଙ୍କୁ କହିଲେ ସତ ଆପଣ ଗୋଡ଼ ଅସୁସ୍ଥ ଅଛି ବୋଲି, ତା ସହିତ ବି ଆପଣ କୌଣସି ଔଷଧ ବ୍ୟବହାର କରୁ?
ଔଷଧ ଆଜ୍ଞା ମୁଁ କୌଣସି ନେଇନି, କୌଣସି ନେଇନି। କେବଳ ମୁଁ ମୋ ନିଜ ପ୍ରାକ୍ଟିସ୍ ଫିଜିଓଥେରାପି କରୁଥାଏ, ଯେ ଏକ୍ସରସାଇଜ୍ ଯେଟା କହିବା କଥା ସେଇଟା କରୁଥାଏ, ଏବଂ ଔଷଧ କିଛି ନେଇନି, କିଛି ଔଷଧ ନେଇ, କେବଳ ଜଗନ୍ନାଥ ବିଶ୍ୱାସ ଯେ ହଁ, ମୋ ଗୋଡ଼ ଠିକ୍ ହେବ, ମୁଁ ଯିମି ପୁରୀ।
ଆପଣ ଡିଫେନ୍ସରେ ଚାକିରି କରି?
ଡିଫେନ୍ସରେ କରୁଥିଲି।
ଦେଶର ସେବା ପାଇଁ ଆପଣ ଯେତେବେଳେ ମନ ବଳେଇଥିଲେ, ନିଶ୍ଚିତ ଭାବରେ ଦେଶ ସେବା ଯେତେବେଳେ କରୁଥିଲେ, ଦେଶ ମାତୃକାର ସେବା ପରମ ସେବା। ଯେତେବେଳେ ସେଠି ରହିଥିଲେ, ସେତେବେଳେ କାଳିଆର କଥା ମନେ ପଡ଼େ?
ମନେ ତ ପଡ଼େ, କାଳିଆର କଥା ମନେ ପଡ଼େ, କିନ୍ତୁ ମୁଁ ଏଠାକୁ ଆସିପାରେନି କେତେବେଳେ। ଘରକୁ ଆସିଲେ ବାଲେଶ୍ୱର ଆସେ, କିନ୍ତୁ ପୁରୀ ଆସିପାରେନି। ପୁରୀ ଆସୁଥିନି ଯେତେବେଳେ ମୁଁ ସର୍ଭିସରେ ନଥିଲି, ସେତେବେଳେ 2-4 ଥର ଆସିକି ମୁଁ ଯାଇଛି, କିନ୍ତୁ ଏତେ ମହତ୍ଵ ଜାଣିନଥିଲି। ରିଟାୟାରମେଣ୍ଟ ପରେ ବେଶୀ ଜାଣିଲି ଏଇଟା, କାହିଁକି ନା ସେ ଆଲୋଚନା ନଥାଏ ତ ଜାଣିପାରୁନଥାଏ ଆଜ୍ଞା।
ମହାପ୍ରଭୁଙ୍କ ସହିତ ଯେତେବେଳେ ଅବସର ନେଇଛନ୍ତି, ମହାପ୍ରଭୁଙ୍କୁ ଚିହ୍ନି ପାରିଲେ, ମହାପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରିପାରିଲେ?
ଆଜ୍ଞା, ସମସ୍ତଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଇଏ ମୋ ସହିତ ଗୋଟେ ମାନେ ଯାଦୁ ଭଳିଆ କାମ ହେଇଗଲା ଆଜ୍ଞା।
ଗୋଡ଼ ପାଦ ବି ଉଠେଇ ପାରୁନଥିଲେ?
ବିଲକୁଲ, ସିଡ଼ିରେ ଗୋଟିଏ ଷ୍ଟେପ୍ ନେଇପାରେନି, ବସିକି ଖାଇପାରେନି। ଆଣ୍ଠୁ ମାନେ ଯେଟା ଚକ ମାଡ଼ିକି ବସିକି ଖାଇବା କଥା, ସେଇଟା ବି ମାରିବେନି। ସବୁବେଳେ ଗୋଡ଼ ଲମ୍ବା ରୁହେ, ଆଉ ମାନେ ନର୍ଭସ୍ ହେଇଗଲି ମୁଁ।
ମହାପ୍ରଭୁଙ୍କୁ ଚିନ୍ତା କରିବେ, ମହାପ୍ରଭୁଙ୍କୁ ଏକଥା ଗୋଡ଼ର କଥା କହିବେ ବୋଲି ଏ ମାନସିକତା କାହିଁକି ଆପଣଙ୍କର ଆସିଲା?
ଆସିଲା ଯେତେବେଳେ ପରିବାରର ସମସ୍ତେ ଗଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଭିତରେ ମୁଁ ସେଇଠି ଥାଇକି ବି ଯାଇପାରୁନି। ସେତେବେଳେ ମୋତେ ଗୋଟେ କ୍ରୋଧ ମାନେ ରାଗ ଆସିଲା। ମୁଁ ଗୋଟେ ଅଲଗା ପ୍ରକାର ଚ୍ୟାଲେଞ୍ଜ, ମାନେ ନା ହେବ ମୋର ଗୋଡ଼ ଠିକ୍ ନା ମୁଁ ଆସିମି ଚାଲିକି, ମୋର ତ ହେବନି ଠିକ୍। ମୁଁ ସେତେବେଳେ ସେରକମ କହିଦେଲି, ଏ ଜଗନ୍ନାଥ ମୋର ଠିକ୍ କରିଦେ, ମୁଁ ନିଶ୍ଚିତ ଚାଲିକି ଆସିବି। ଆଉ ଯେତେବେଳେ ଠିକ୍ ହେଇଗଲା, ମୁଁ କହିଲି ନା ଏ ତ ଯାଦୁ, ଏଇଥିରେ ଆଉ କିଛି ଅଭାବ ନାହିଁ, ମୋତେ ନିଶ୍ଚିତ ଫୁଲଫିଲ୍ କରିବାକୁ ପଡ଼ିବ।
ଯେତେବେଳେ ସମସ୍ତେ ଚାଲିକି ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଆପଣ ଯାଇପାରିଲେ ନାହିଁ। ମହାପ୍ରଭୁଙ୍କ ପ୍ରତି ନିଶ୍ଚିତ ଅଭିମାନରେ ଆପଣ କହିଥିବେ।
ବିଲକୁଲ ସେମ୍ ଅଭିମାନରେ କହିଛି ଯେ ମୋ ଗୋଡ଼ଟା ଠିକ୍ କରିଦେ ପ୍ରଭୁ, ଯେ ଏତକ ରାସ୍ତା ମୁଁ ଯିଏ ଚାଲିକି ଢୁକି ପାରୁନି ତୋ ପାଖକୁ, ସିଏ ସୁଦୂର ବାଲେଶ୍ୱରରୁ ଦୌଡ଼ି ଦୌଡ଼ିକି ଆସିବ, କମ୍ ସେ କମ୍ ଚାଲି ଚାଲିକି ଆସିବ, ଯେ ତୋ ପାଖକୁ ଆସିକି ପହଞ୍ଚିବ, ଥରେ ଦେଖା କରିବ।
ସୁଦୂର ବାଲେଶ୍ୱରରୁ ଯେଉଁ ପାଦରେ ଚାଲିକି ଆସିଛନ୍ତି, ରାତି ଦିନ ସବୁବେଳେ ଆପଣ ଚାଲିଥିବେ। ଚାଲିବା ସମୟରେ ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରନ୍ତି?
ସତ୍ତାକୁ ଅନୁଭବ ତ କରୁଥିବି ବୋଇଲେ ଯେତେବେଳେ ମୋତେ ହେଲ୍ପ ଦରକାର ପଡ଼େ ମିଳେ, ହେଲ୍ପ ଦରକାର ପଡ଼େ ଜଗନ୍ନାଥ ନ ଛାଡ଼ିକି ଆଉ କାହାରିକୁ ମୁଁ ହେଲ୍ପ ମାଗେ ନା। ହେ ପ୍ରଭୁ, ଆମକୁ ସେଲ୍ଟର ଦିଅ, ସେଲ୍ଟର ଦିଅ, ସେଲ୍ଟର ଦିଅ, କୌଣସି ପ୍ରକାର ସବୁବେଳେ ମିଳିଛି।
ନିଶ୍ଚିତ ମହାପ୍ରଭୁଙ୍କର କୃପା ଯୋଗୁଁ ଆପଣ ଆଜି ସୁସ୍ଥ ହେଇଛନ୍ତି, ଗୋଡ଼ ବି ଆପଣଙ୍କର ଭଲ ହେଇଛି। କୌଣସି ପ୍ରକାର ଔଷଧ ବ୍ୟବହାର କରିନାହାନ୍ତି, କେବଳ ଫିଜିଓଥେରାପି ଆପଣ ଯେତିକି ଜାଣିଥିଲେ ମହାପ୍ରଭୁଙ୍କୁ ଡାକି ତାର ଉପଶମ ପାଇଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ରହିଛି, ଏଥିରେ ସନ୍ଦେହ ନାହିଁ। ଆପଣ ତ ହୁଏତ ବସ୍ରେ କିମ୍ବା କୌଣସି ଗାଡ଼ିରେ ଶ୍ରୀକ୍ଷେତ୍ର ଆସିପାରିଥାନ୍ତେ, କିନ୍ତୁ ଏତେ କଷ୍ଟ କରିକି ପ୍ରଭୁଙ୍କୁ ଜଣେଇବା ପାଇଁ ଆସିଥିଲେ ଯେ ଗୋଡ଼ ସଠିକ୍ ହେଇଗଲା ବୋଲି।
ହେଇଗଲା, ମୁଁ ନିଶ୍ଚିତ ଯେଉଁଟା ମୁଁ ପଣ କରିଥିଲି ସେଇଟା କଲି। ପଣ କରିଥିଲି ଯେ ମୁଁ ଆସିବି, ଜଗା ମୋ ଗୋଡ଼ ଠିକ୍ କରିଦେ, ମୁଁ ନିଶ୍ଚିତ ଚାଲି ଚାଲି ଆସିବି, ଏଇ ମୋର ସଫଳ ହେଲା।
ଯେହେତୁ ଜଗନ୍ନାଥଙ୍କୁ କଥା ଦେଇ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତେଣୁ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଆପଣ ଏକ ନିଷ୍ଠାରେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଚାଲି ଚାଲି। ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, କାଲି କରିଛି, ଆଜି ବି ପୁଣି ଥରେ କରିସାରିଲିଣି। କେବଳ ଏଇ ଇଣ୍ଟରଭ୍ୟୁ ପାଇଁକି ମୁଁ ଏଠି ବସିଥିଲି ସକାଳ ଆସି।
ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ କଲେ, ଏତେ ଦୂରରୁ ଚାଲି ଚାଲି ଆସିଛନ୍ତି, ଥକି ତ ଯାଇଥିବେ ନିଶ୍ଚିନ୍ତ, କ୍ଳାନ୍ତି ଲାଗୁଥିବ, କଷ୍ଟ ଲାଗୁଥିବ। ଯେତେବେଳେ ଜଗନ୍ନାଥଙ୍କର ମୁଖ ଦର୍ଶନ କରିଛନ୍ତି, ସେତେବେଳର ଅନୁଭବ କେମିତି ଥିଲା?
ଅନୁଭବ ବୋଇଲେ କାନ୍ଦ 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 କାନ୍ଦ, ଆଖିରୁ ପାଣି, ବାସ୍ ଏତକ ମୁଁ ଅନୁଭବ, ମାନେ ଯେମିତି ସବୁ କିଛି ପାଇସାରିଛି, ମୁଁ ରାସ୍ତାରୁ ପାଇ ପାଇ ଆସୁଛି, ଆଉ କ'ଣ ପାଇବି, ଏଇଆ ସବୁବେଳେ ରହିଲା।
ମହାପ୍ରଭୁଙ୍କର ଅନୁଭବ କରୁଣା ରାସ୍ତାରେ ଚାଲିଲା ବେଳେ ଆପଣ ପାଇଛନ୍ତି, ଦର୍ଶନ ବେଳେ ମଧ୍ୟ ସେଇ ଅନୁଭବ ଆପଣ ପାଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ସାହସ, ଦୃଢ଼ ଇଚ୍ଛାଶକ୍ତି ଏବଂ ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ଆଜି ଆପଣଙ୍କୁ ନେଇ ଆସିଛି ଶ୍ରୀକ୍ଷେତ୍ର ପବିତ୍ର ଧାମକୁ। ଦର୍ଶନର ତ ଅଭିଳାଷ ପୂରଣ କରିଛନ୍ତି, ଗୁହାରି ମଧ୍ୟ ଜଗନ୍ନାଥଙ୍କୁ କରିଛନ୍ତି, ତାଙ୍କ ପାଇଁ ଆପଣ ଆଜି ସୁସ୍ଥ ହେଇଛନ୍ତି। ତେଣୁ ଏ ଭକ୍ତିଭାବ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଗରୁ ଦେଖିନଥିଲି, ଏବେ ଦେଖି। ଆକ୍ଚୁଆଲି କ'ଣ ହେଲା, ମୋ ଭଉଣୀ ମୋତେ ସଜେଷ୍ଟ କଲା, ଯାଇକି ତୁମେ ଇଣ୍ଟରଭ୍ୟୁ ଦିଅ ଜୟ ଜଗନ୍ନାଥ ଚ୍ୟାନେଲରେ, ତୁମ ଏକ୍ସପିରିଏନ୍ସଟା ସେୟାର ହେବ। ମୁଁ ତ ଜାଣିନଥିଲି, ସିଏ ଯେତେବେଳେ କହିଲା ମୁଁ କହିଲି ହଉ ଠିକ୍ ଅଛି, ମୁଁ ନିଶ୍ଚିତ କରିବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ସେଇ ଭକ୍ତିଭାବ ସକାଶେ ଆପଣଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୃଢ଼ ବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି ଏବଂ ମନର ବଳ, ପ୍ରଭୁଙ୍କୁ ଭଲ ପାଇବା ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆଣିଦେଇଥାଏ, ଏହା ନିଃସନ୍ଦେହ। ଜଣେ ଭକ୍ତ ସୁଦୂର ବାଲେଶ୍ୱରରୁ ଚାଲି ଚାଲି ଆସି କେବଳ ମହାପ୍ରଭୁଙ୍କୁ କଥା ଦେଇଥିବା କଥା ରଖିବା ପାଇଁ ସେ କଷ୍ଟ ନିଶ୍ଚିତ କରିଛନ୍ତି। କାରଣ ଯେଉଁ କଷ୍ଟ, ଯେଉଁ କ୍ଳାନ୍ତି ମହାପ୍ରଭୁ ପରବର୍ତ୍ତୀ ସମୟରେ ତାକୁ ମୋଚନ କରିଥାନ୍ତି, ନାଶ କରିଥାନ୍ତି ଭକ୍ତ ଶରୀର ମଧ୍ୟରୁ। ଯେତେ ଭକ୍ତ ଆସିଛନ୍ତି କ୍ଷେତ୍ରକୁ, ଆଗରୁ ଭକ୍ତମାନେ ଚାଲିକି ଆସୁଥିଲେ, ଶଗଡ଼ ଗାଡ଼ିରେ ଆସୁଥିଲେ। ଅନେକ ଭକ୍ତ ପାଦରେ ଚାଲି ଚାଲି ଏ କ୍ଷେତ୍ର ଧାମକୁ ଆସିଛନ୍ତି। କେହି ବି ଅନୁଭବ କରନ୍ତି ନାହିଁ କଷ୍ଟ କି କ୍ଳାନ୍ତି ତାଙ୍କର। ସବୁ କ୍ଷେତ୍ରକୁ ଆସିଲେ ପାଶୋରି ଦେଇଥାନ୍ତି ମହାପ୍ରଭୁ। ଆଜି ସେଇଆ ହେଇଛି। ଭକ୍ତ ଯେତେବେଳେ ବାଲେଶ୍ୱରରୁ ଚାଲିକି ଆସିଛନ୍ତି ତାଙ୍କର ପ୍ରତିଶ୍ରୁତି ରଖିବା ପାଇଁ, ମହାପ୍ରଭୁ ମଧ୍ୟ ତାଙ୍କର କର୍ତ୍ତବ୍ୟରୁ ଓହରି ନାହାନ୍ତି। ଭକ୍ତଙ୍କ ପାଇଁ ଯାହା କର୍ତ୍ତବ୍ୟ, ଭକ୍ତଙ୍କ ପାଇଁ ଯାହା କରିବାର ଅଛି, ମହାପ୍ରଭୁ ନିଶ୍ଚିତ ଭାବରେ କରିଥାନ୍ତି। ଏ ବିଶ୍ୱାସ ଆମର ରହିବା ଦରକାର। ତେଣୁ ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଭାସ୍କର ଆଚାର୍ଯ୍ୟ ଆଜ୍ଞା। ମୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି। ଆଉ ପରଦିନ ସନ୍ଧ୍ୟାରେ ଆସିକି ପହଞ୍ଚିଲି। ଯଶୋବନ୍ତ ଦାସଙ୍କର ଏଠିକୁ ଯାଇଥିଲୁ ଦର୍ଶନ କରିବାକୁ। କାଲି ଆସିଲା ବେଳକୁ ପ୍ରାୟ ରାତି 8ଟା 9ଟା ହେଇଗଲା। ଆଜି ସକାଳେ ଆସିଲି। ଆପଣମାନଙ୍କର ଦର୍ଶନ ଯେଉଁ ଟିଭି ମାଧ୍ୟମରେ ନୀତି ଦର୍ଶନ ପାଉଥିଲି, ଆଜି ସ୍ୱଚକ୍ଷୁରେ ଆପଣଙ୍କୁ ଦର୍ଶନ ପାଇକିରି ବହୁତ ଆନନ୍ଦ।
ପ୍ରଭୁଙ୍କର ଦର୍ଶନ କରିସାରିଲେଣି ଆପଣ?
ଆଜ୍ଞା, କରିସାରିଲେଣି।
ସେ ଆନନ୍ଦ କେମିତି ଅନୁଭବ କଲେ?
ଓ, ଆଜି ବହୁତ ବଡ଼, ବହୁତ ଆନନ୍ଦ ଲାଗିଲା ପ୍ରଭୁଙ୍କର ଦର୍ଶନ ପାଇକିରି। ପ୍ରଭୁଙ୍କୁ ଜଣେଇଲି, ଯାହା ହଉ ଆପଣଙ୍କର ଏ ଆଶୀର୍ବାଦ ମୋ ପ୍ରତି ଥିବା ଯୋଗୁଁ ମୁଁ ଆଜି ଆପଣଙ୍କର ପଞ୍ଚସଖାଙ୍କର, ଗତ ବର୍ଷ ଯାଇଥିଲି ବଳରାମ ଦାସଙ୍କର ପୀଠକୁ, ଏ ବର୍ଷ ଯାଇଥିଲି ଯଶୋବନ୍ତ ଦାସଙ୍କର ପୀଠକୁ।
ପ୍ରତି ପୀଠରେ ବୁଲିବା, ପ୍ରତି ପୀଠକୁ ପରିକ୍ରମା କରିବା ପ୍ରତ୍ୟେକ ଭକ୍ତଙ୍କର ଏହା କର୍ତ୍ତବ୍ୟ। କାରଣ ଭକ୍ତ ଭଗବାନଙ୍କର ଯେଉଁଠି ଗୋଟିଏ ସୂତ୍ରରେ ବନ୍ଧା ହେଇଛନ୍ତି, ସିଏ ହେଉଛନ୍ତି ଏଇ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଯଶୋବନ୍ତ ଦାସ କୁହନ୍ତୁ, ଅନନ୍ତ କୁହନ୍ତୁ, ବଳରାମ ଦାସ କୁହନ୍ତୁ, ଜଗନ୍ନାଥ ଦାସ କୁହନ୍ତୁ, ଅଚ୍ୟୁତାନନ୍ଦ କୁହନ୍ତୁ, ପ୍ରତ୍ୟେକ ଜଗନ୍ନାଥଙ୍କର ସହିତ ସେ ଲୀନ ହୋଇଛନ୍ତି ଏବଂ ଜଗନ୍ନାଥଙ୍କ ସହିତ ସେ ରହି ଅଙ୍ଗରେ ତାଙ୍କର ଲୀଳା କରୁଛନ୍ତି। ମହାପ୍ରଭୁ ମଧ୍ୟ ତାଙ୍କ ଅଙ୍ଗରେ ରହି ଲୀଳା କରୁଛନ୍ତି। ଏଇ ଯେଉଁ ଭକ୍ତିଭାବ, ଆଧ୍ୟାତ୍ମିକ ମାର୍ଗକୁ ଆପଣ ପାଥେୟ କରିଛନ୍ତି କାହିଁକି?
କାହିଁକି ଏଇଟା ମୁଁ ଆଜି ପ୍ରାୟ 25 ବର୍ଷ ହେଲା ଦିବ୍ୟ ଜୀବନ ସଂଘ ଭିତରେ ଆମର ଶିବାନନ୍ଦ ଦୀକ୍ଷିତରେ ଅଛି। ଆଉ ସବୁବେଳେ ଜଗନ୍ନାଥଙ୍କର ଭଜନ ଫଜନ ଏମିତି ବୋଲିବାରେ, ଆଉ ଏସବୁ କାର୍ଯ୍ୟକ୍ରମ ମଧ୍ୟ ପ୍ରଭୁଙ୍କର ସେ କୃପା ଯୋଗୁଁ ଏସବୁ ଲାଭ ହୁଏ। ଆଉ
ପ୍ରଭୁଙ୍କର ଭଜନ କୀର୍ତ୍ତନ ଆପଣ କରନ୍ତି?
ଆଜ୍ଞା।
ଭଜନ କୀର୍ତ୍ତନ କରିବା ଦ୍ୱାରା ବିଷାଦଗ୍ରସ୍ତ ମନ କିଭଳି ହେଇଥାଏ?
ଓ ମନ ତାଙ୍କର ଭଜନ ଗାଇବା ଦ୍ୱାରା ମନ ଭିତର ଯେଉଁ ବିକ୍ଷିପ୍ତ ଭଳିଆ ଜିନିଷ ଥାଏ, ସେ ଦୂର ହେଇଯାଏ। ଆଉ ଯେତେ ସବୁ ଆମର ଏଇ ଶ୍ରୀକ୍ଷେତ୍ରରୁ ଯେଉଁ ଭଜନ ବହିମାନେ ସବୁ ଥରେ ଥରେ ଆସିଲେ, କାହିଁକି ମୁଁ ପ୍ରାୟ 10ଟା କାର୍ତ୍ତିକ ମାସ ଏଇଠି ବାସାଳି ସାହିରେ ରହି ସବୁବେଳେ ଜଗନ୍ନାଥଙ୍କର ଦର୍ଶନ ଆଉ କାର୍ତ୍ତିକ ମାସ ହବିଷ୍ୟ ପାଳନ କରିକିରି ଏମିତି ହେଇକିରି ଚାଲିଥାଏ। ପ୍ରତିବର୍ଷ ମଧ୍ୟ ରଥଯାତ୍ରା ବେଳକୁ ଆସେ, କାର୍ତ୍ତିକ ମାସରେ ଆସେ। ସବୁ ସେ ପ୍ରଭୁଙ୍କର ଦୟା ଯୋଗୁଁ ତ ଏସବୁ ଆସିବାକୁ ହୁଏ। ଆଉ
ଯାହା ଆପଣ କରନ୍ତି, କାର୍ତ୍ତିକ ମାସର ଦର୍ଶନ ହେଉ, କାର୍ତ୍ତିକ ବ୍ରତ ହେଉ କିମ୍ବା ମହାପ୍ରଭୁଙ୍କର ଦର୍ଶନ ହେଉ, ସବୁ ମହାପ୍ରଭୁଙ୍କ ଦୟା। ପ୍ରକୃତରେ ସେ ଦୟା କରନ୍ତି?
ହଁ, ନିଶ୍ଚିତ ଭାବେ। ତାଙ୍କର ଦୟା ନଥିଲେ ମୁଁ ଆଉ ଆସିପାରନ୍ତି କି? ମୁଁ ଭାବିନଥିଲି ଯେ ଏମିତି ଯଶୋବନ୍ତ ଦାସଙ୍କର ତା ପୀଠକୁ ଯିବି ବୋଲି। ହଠାତ୍ ମୋର ଜଣେ ବନ୍ଧୁ ଅଛନ୍ତି ସେ ବାସେଳି ସାହିରେ, ସିଏ ଯେଉଁଠିକି ଏମିତି ଯିବେ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ, ମୋତେ ପହରଦିନ ରାତିରେ ଖବର ଦେଲେ, ଆମେ ଗୋଟେ ପ୍ରୋଗ୍ରାମ୍ କରିଛୁ ଆଉ ଯଶୋବନ୍ତ ଦାସଙ୍କର ପୀଠକୁ ଯିବା ପାଇଁ, ଆପଣ ଯିବେ କି? ବୋଲେ ହଁ, ନିଶ୍ଚିତ ଭାବେ ଯିବି ଆଜ୍ଞା। ମୋତେ ବର୍ତ୍ତମାନ 76 ବର୍ଷ ହେଲାଣି, ଆଉ 2-4 ବର୍ଷ ଭିତରେ ଏମିତି ପ୍ରଭୁଙ୍କର କିଛି ଜିନିଷ ଗୁଡ଼ାକ ଟିକେ ଅନୁଭବ କରିପାରିଥିବି ହେଲେ, ଆଉ ଏ ଜୀବନ ମିଳେ ନ ମିଳେ ନିଶ୍ଚିତ ନୁହେଁ ନା, ସେଥିପାଇଁ ଇଚ୍ଛା ହେଇକି ସାଙ୍ଗେ ସାଙ୍ଗେ ଆସିଗଲି। ଆଉ
ଆମେ ହେଉଛେ ପୁରୁଷ, ଏ ସମାଜରେ ବା ସୃଷ୍ଟିରେ ସିଦ୍ଧ ପୁରୁଷ ରହିଛନ୍ତି, ଉତ୍ତମ ପୁରୁଷ ମଧ୍ୟ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ଯେତେବେଳେ ସିଦ୍ଧ ପୁରୁଷ ଯଶୋବନ୍ତ କୁହନ୍ତୁ, ଅନନ୍ତ କୁହନ୍ତୁ, ଜଗନ୍ନାଥ ଦାସ କୁହନ୍ତୁ, ଅଚ୍ୟୁତାନନ୍ଦ କୁହନ୍ତୁ, ପ୍ରତ୍ୟେକ ଇଏ ହେଉଛନ୍ତି ସିଦ୍ଧ ଆତ୍ମା। ତାଙ୍କର ଶରଣାପନ୍ନ ଗଲେ ବା ତାଙ୍କର ପୀଠକୁ ଯାଇ ପରିକ୍ରମା ଦର୍ଶନ କଲେ କ'ଣ ପ୍ରାପ୍ତି ହେଇଥାଏ?
ଆଉ ପଞ୍ଚସଖାଙ୍କର ଯିଏକି ଯାହା କରିଛନ୍ତି, ଯେଉଁ ଭକ୍ତି କରିକିରି ପରମ ବ୍ରହ୍ମଙ୍କ ପାଖରେ ଲୀନ ହେଇଯାଇଛନ୍ତି। ସେ ଜିନିଷ ଗୁଡ଼ାକ ଶୁଣିକିରି ଭାରି ଆଚମ୍ବିତ ଲାଗେ। ପ୍ରଭୁ କେଡ଼େ ବଡ଼ ଦୟାଳୁ ଥିବା ଯୋଗୁଁ ତାଙ୍କ ପ୍ରତି ଏତେ 5 ଜଣ ପ୍ରତି ତାଙ୍କେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ପିଠାରେ ଯାଇକରି ଟିକେ ଚରଣ ବନ୍ଦନ କରିଥିଲେ ମଧ୍ୟ ଆମକୁ ମଧ୍ୟ କିଛି ସେ ପ୍ରାପ୍ତି ଟିକେ ହେଇପାରିବ ପରା ବୋଲି ପ୍ରଭୁଙ୍କ ପାଖରେ ନିବେଦନ କରିବା କଥା।
ଭଗବାନଙ୍କର କ୍ଷେତ୍ରରେ ଯେହେତୁ ଭଗବାନ ବିରାଜମାନ କରିଛନ୍ତି, ଭଗବାନଙ୍କର ସେବା କରିବା ପୂର୍ବରୁ ଭଗବାନଙ୍କର ଭକ୍ତଙ୍କର ସେବା କଲେ ମହାପ୍ରଭୁ ନିଶ୍ଚିତ ପ୍ରକଟିତ ହୁଅନ୍ତି, ସନ୍ତୁଷ୍ଟ ଲାଭ କରନ୍ତି ଏବଂ ପ୍ରସନ୍ନ ହୋଇ କୃପା ଦେଇଥାନ୍ତି।
ଏଇଟା ନିଶ୍ଚିତ ବିଶ୍ୱାସ। ପ୍ରଭୁଙ୍କୁ ଚିନ୍ତା କରିବା ପୂର୍ବରୁ ପ୍ରଭୁଙ୍କର ସେବକ ଯିଏ ଅଛନ୍ତି ତାଙ୍କୁ ପ୍ରଣାମ କରିବା, ତାଙ୍କ ପାଖରେ ବିନତି କରିବା, ସେଇଟା ଅତି ଗୌରବ କଥା। ଏବେ ଯେମିତି ଆପଣଙ୍କୁ ସବୁବେଳେ ଟିଭି ମାଧ୍ୟମରେ ଦେଖିଲେ ମଧ୍ୟ ଆଜି ଆପଣଙ୍କୁ ସ୍ୱଚକ୍ଷୁରେ ଦେଖିକିରି ଏତେ ଆନନ୍ଦ ଅନୁଭବ ଲାଗିଲା, ସେଇଭଳି ଜିନିଷ ଆଜ୍ଞା।
ଆପଣଙ୍କର ପରିଣତ ବୟସରେ ଏ ଯେଉଁ ସମର୍ପିତ ଭାବ ଆସୁଛି ମହାପ୍ରଭୁଙ୍କ ପ୍ରତି ଏବଂ ସିଦ୍ଧ ପୁରୁଷଙ୍କ ପ୍ରତି, କାହିଁକି ଏମିତି ଆପଣଙ୍କର ଏ ମାନସିକତା ଆସିଲା?
ଏଇଟା ମୁଁ ଭାବୁଛି ମୋର ପ୍ରଭୁଙ୍କର ଗୁରୁଙ୍କର କୃପା ଯୋଗୁଁ ଏକା ଏ ଜିନିଷ ଗୁଡ଼ାକ ସବୁ ପ୍ରାପ୍ତି ହେଇଛି। ନତୁବା ମୁଁ କିଏ ସେ ଏଇଭଳି ଜିନିଷ କେମିତି ପାଇଲି, ମୁଁ ନିଜକୁ ନିଜେ ଭାରି ଆଶ୍ଚର୍ଯ୍ୟାନ୍ୱିତ ହେଉଛି। ଯେହେତୁ ପ୍ରଭୁଙ୍କର ଏ ଅପାର କରୁଣା ନହେଲେ ଏଇ ଜିନିଷ ଗୁଡ଼ାକ ପ୍ରାପ୍ତି ହେଇପାରେ ନା।
ଆପଣ କହିବା କଥା, ଆଧ୍ୟାତ୍ମିକ ମାର୍ଗରେ ଧାର୍ମିକ ଭାବନା, ଆଧ୍ୟାତ୍ମିକ ଚେତନା ଆସିବା ପାଇଁ ଗୁରୁଙ୍କର ଆଶୀର୍ବାଦ ନିହାତି ଆବଶ୍ୟକତା ହୋଇଥାଏ। ଗୁରୁ ବିନା ଆମେ ଆଧ୍ୟାତ୍ମିକ ମାର୍ଗ ବା ଭଗବାନଙ୍କୁ ପ୍ରାପ୍ତି ହୋଇପାରିବା ନାହିଁ। ଗୁରୁଙ୍କୁ ନ ମଣିବା ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆପଣ ନିଶ୍ଚିତ ଗୁରୁ ଆଶ୍ରିତ ହୋଇଛନ୍ତି।
ଆଚ୍ଛା, ହେଇଛି ଆଜ୍ଞା। ମୁଁ ଚିଦାନନ୍ଦ ସ୍ୱାମୀଙ୍କ ଠାରୁ 1995 ସାଲରେ କେନ୍ଦ୍ରାପଡ଼ାରେ ଗୋଟେ ସମ୍ମିଳନୀ ହେଇଥିଲା, ସେଇଠି ଯାଇକି ତାଙ୍କ ପାଖରୁ ଦୀକ୍ଷିତ ହେଇକିରି ସେଇଦିନଠାରୁ ମୁଁ ମଧ୍ୟ ବହୁତ ଆନନ୍ଦିତରେ ଅଛି।
ବର୍ତ୍ତମାନ ଆପଣ
ପ୍ରଭୁଙ୍କର କୃପା ଲାଭ, ଗୁରୁଙ୍କର କୃପା ଲାଭ ମୋ ପ୍ରତି ସତତ ରହିଛି ବୋଲି ମୁଁ ନିଜେ ଭାରି ଅନୁଭବ କରୁଛି।
ସେମିତି ନିଜେ ଅନୁଭବ କରିବା ବାସ୍ତବ, କାହା କଥା ଶୁଣିକି ଅନୁଭବ କରିବା ସେଇଟା ଉଚିତ ନୁହେଁ। ଆପଣ ନିଜେ ଅନୁଭବ କରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କର ସାନ୍ନିଧ୍ୟକୁ, ପ୍ରଭୁଙ୍କର ବେଶ କ୍ଷେତ୍ରକୁ ଏବଂ ପ୍ରଭୁଙ୍କର ସତ୍ତାକୁ ଆପଣ ନିଜେ ଅନୁଭବ କରୁଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେଇଭଳି ଭାବରେ ଆପଣ ନିର୍ମଳ ହୃଦୟ, ସରଳ ମନୋଭାବ ନେଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କର ଭକ୍ତି ନିଶ୍ଚିତ ଭାବରେ ପରିପ୍ରକାଶ ହେଇଥାଏ ଏ କ୍ଷେତ୍ର ମଧ୍ୟରେ।